ବଲାଙ୍ଗୀରରେ ଦେହ ବେପାର ଚାଲିଥିବା ବେଳେ ଧରିଲା ପୋଲିସ। ରାଜେନ୍ଦ୍ର ପାର୍କ ନିକଟସ୍ଥ ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ଚାଲିଥିବା ନେଇ ଖବର ପାଇବା ପରେ ଚଢ଼ଉ କରିଥିଲା ପୋଲିସ। ଏଥିରେ ଜଣେ ଯୁବତୀଙ୍କ ସହ 3 ଜଣ ଯୁବକଙ୍କୁ ଧରିଛି ପୋଲିସ। ଯୁବତୀଙ୍କୁ ପୋଲିସ ଛାଡ଼ିଥିବା ବେଳେ 3 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ଯୁବତୀ ଜଣକ ଅନ୍ୟ ଜିଲ୍ଲାର ହୋଇଥିବା ବେଳେ ଯୁବକମାନେ ବାହାର ଜିଲ୍ଲାର ସେକ୍ସ ରାକେଟ୍ ପଛର ମୁଖ୍ୟ କାର୍ପଟଦାର ପାଟନାଗଡ଼ ଅଞ୍ଚଳର ହୋଇଥିବା ବେଳେ ରାଣୀ ମହୁମାଛିକୁ ଧରିବାକୁ ଖୋଜୁଛି ପୋଲିସ। ଅନ୍ୟପଟେ ବଲାଙ୍ଗୀରରେ ଦେହ ବେପାରକୁ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଜିଲ୍ଲାର ସମସ୍ତ ଛୋଟ ବଡ଼ ହୋଟେଲ, ଲଜ୍, ଗେଷ୍ଟ ହାଉସ୍ରେ କଡ଼ାକଡ଼ି ଯାଞ୍ଚ କରିବ ସ୍ୱତନ୍ତ୍ର ଟିମ୍।
ଆମର ଆଇଆଇସିଙ୍କର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଇଆଇସି ଗୋଟେ ଟିମ୍ ଗଠନ କରିକି ଇମିଡ଼ିଏଟଲି ଆମର ଲେଡି ଇନ୍ସପେକ୍ଟର ଆଉ ଲେଡି ସବ୍ ଇନ୍ସପେକ୍ଟର ଏମାନେ ସମସ୍ତେ ଯାଇକି ତ୍ରିପତି ଗେଷ୍ଟ ହାଉସ୍ରେ ଆମେ ସେ ଖବର ପାଇଲା ପରେ ଗଲୁ ଏବଂ ସେଠାରେ ଯାଇକି ଆମେ ରେଡ୍ କରିବା ପରେ ଆମେ ପାଇଲୁ, 3 ଜଣ ପୁଅଙ୍କୁ ପାଇଲୁ ଏକୁଜ, ଆଉ ତାଙ୍କୁ ଆମେ ଆପ୍ରେହେଣ୍ଡ କରିକି ଆଣିଛୁ ଏବଂ ଗଲାକାଲି ଆମେ ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଦେଇଛୁ।